କୋଉଠି ଭାଇ ରହିବ?
Hi everyone, good morning, welcome to my new vlog. ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲରେ ଆମର ଆଜି ବୁଲାବୁଲି କରତେ ଯିବା। ବୁଲାବୁଲି ଫୁଲାବୁଲି କିଛି ନାହିଁ, ଆକ୍ଚୁଆଲି ଯାଉଛେ ଗୋଟେ ଜାଗାକୁ। କୁଆଡ଼େ ଯିବା, ଆମ ସାଙ୍ଗରେ ଚାଲ, ଦେନ ଦେଖେଇମି, ବୁଝିହେଲା? ଟାଇମ୍ ହେଇଗଲାଣି 12:40। ଆମେ ବାହାରିଲେଣି, ମାନେ 11ଟା ବେଳୁ ବାହାରିକି ଯିବାର ଆମର ପ୍ଲାନିଂ ଥିଲା। 11ଟା ସୁଦ୍ଧା ଆମେ ବାହାରି ଯାଇଥାନ୍ତେ, ବାକି ସରୁନି। ଆଉ ଏ ଛୁଆକୁ ଦେଖ, ଆଜି ଫାର୍ଷ୍ଟ ଟାଇମ୍ ବାହାରିକି ରେଡ଼ି ହେଇକି ବଇଛି।
ଫାର୍ଷ୍ଟ ଟାଇମ୍?
ଆଉ ଏ ମନେ ରଖିଯିବେ।
ଚାରି ପାଞ୍ଚ ଥର ହେଲାଣି। ତୁମେ ଭୁଲିଯିବ ବୋଲି ମୁଁ।
ଏସ୍ ନା, ଆଜି ଇଏ ରେଡ଼ି ହେଇଯାଇଛି ବହୁତ ଜଲ୍ଦି। ବହୁତ ଜଲ୍ଦି ନୁହେଁ, ମୁଁ ଏଥିରେ ଶୋଇଥିନି।
ମୁଁ ରେଡି ହେଇକି ଶୋଇଥିଲି।
ଏ ନା, ମୁଁ ଆକ୍ଚୁଆଲି, ହଉ ଛାଡ଼ ଯା।
ଛାଡ଼, ଆଉ ଠକି ପାରିବନି, ହଉ ଛାଡ଼।
ହୁଁ। ନା, ଇଏ ଆକ୍ଚୁଆଲି ବାହାରି ଯାଇଥିଲା ଯେ, ନା ବାହାରି ନଥିଲା ଯେ, ବାହାରିବ ବା କିସ କହୁଛୁ? ହେଲେ ମୁଁ ତ ଆଗେ ବାହାରି ପଡ଼େ।
ଓ।
ମାର ଡାଲା।
ମାର ଡାଲା।
ତମେ ସେ ଆର ଚଷମାଟା ପିନ୍ଧୁନ।
ହଉ, ଯାହା କହିବ।
ଯାହା କହିବ।
ତମ କଥା ମୁଁ କେବେ ଅବମାନନା କରିଛି?
ହାୟ ହାୟ, କାଣା କହୁଛ ପୁଟୁକୁଲୁ?
ତମେ ଯାହା କହୁଛ ମୁଁ ତାହା କହୁଛି।
ଇସ୍, ହଁ, ମତେ କୁହନି କହୁଛି କି ଚଷମାଟା ଭଲ ଲାଗୁଛି, ସେ ଚଷମାଟା ଭଲ ଲାଗୁଛି ନା ଏ ଚଷମାଟା?
ସମସ୍ତେ କୁହନ୍ତି ଏଇଟା ଭଲ ଲାଗୁଛି ବୋଲି।
ଶୁ ଶୁ, ସେଇଟା ମୁଁ ଆଣିଦେଇଛି ପରା, ଆଉ ଭଲ ଲାଗିବ ନା? ଇସ୍, ମୋ ପେଟରୁ ଜମା।
ଗୁଦୁଲୁ ଗାଦୁଲୁ ପେଟଟା ଦେଖିଲେ ମୁଁ ଆଉ ସହିପାରିବିନି।
ହଉ ଚାଲ। ମାଛ ପଡ଼ିଗଲା। ଜାରେ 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 ଜାରେ, ମାଛ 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 ମାଛ। ଏ ପୁଟୁକୁଳିଟା ଡରେଇ ଦଉଛି ବେ, କହିଲା ମାଛ ପଡ଼ିଗଲା। କେତେ କଷ୍ଟରେ ତିନିଟା ପିସ୍ ନେଇକି ଆଇଛି ମୁଁ ଆଜି।
କେତେ କଷ୍ଟରେ।
ଆଉ
ପରିବା ରେଟ୍ ବୋଲି ମାଛ ପଇସା କୁହ।
ହୁଁ, ପରିବାରେ ଟମାଟୋ ଆଜି ବୁଝିଲେ 120 ଟଙ୍କା କେଜି। ମୁଁ କହିଲି ଟମାଟୋ ଦରକାର ନାହିଁ, ଏଇ ପୁଟୁକୁଳିଟା ନାଲ ଟମାଟୋ ରଙ୍ଗ ହେଇଛି, ୟାକୁ କାଟିକି ତରକାରୀ ପକେଇଦେବି।
ନାଇଁ, ମୋର ଗୋଟେ ୟୁନିଟ୍ ରକ୍ତ ଦେଇଦେବା, ଚାଲ ଯାଇକି ଟମାଟର ଆଣିବା। ବିନା ଟମାଟୋରେ ମୁଁ ଖାଇବା ନାହିଁ।
ହଉ, ମୁଁ ବାହାରେ।
Yes boss, let's go.
फिर और क्या चाहिए?
ସେଣ୍ଟ ନ ବାହାରିଲେ ତମେ ବାହାରିକି ଯାଇପାରିବ।
Where is my perfume?
ଇ ମା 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 ମା, ଡ୍ରେସିଂ ଟେବୁଲ ଭାଙ୍ଗିଦେବ ଲୋ ତୁମେ।
ମୋ ହାତ ଭାଙ୍ଗିଯାଉ।
ତୁମେ କୁଟି ହବ ଆଉ ହାତଟା ବାଜିବନି। ଖାଲି ବାଜିଗଲେ ତମ କଳିଆ ହାତଟା ଖଡ଼ା ଶାଗରକୁ ଭାଙ୍ଗି ଯାଉଛି ଆଉ। ଇ ମୋ।
ମୋ ହାତ ଭାଙ୍ଗି ଯାଉ, କିନ୍ତୁ ତୁମ ଡ୍ରେସିଂ ଟେବୁଲ ନ ଭାଙ୍ଗୁ।
ଦେଖ ତ କେମିତି ସେଣ୍ଟ ମାରୁଛ, ଗନ୍ଧି ଯାଉଛି ପୁରା।
I hate you.
ଦେଖ, ଚକା ଚକା ଭଉଁରୀ ଖେଳିଲା ଆମ ଡ୍ରେସିଂ ଟେବୁଲ।
ଖେଳୁଥାଉ ଗନ୍ଧିଆ କି ଠିକାର।
କି ଗନ୍ଧ ଲୋ!
ହଁ।
କିଏ କୁହେ ଗୋ ସେଣ୍ଟ ତମକୁ ମାରିତେ?
ହଁ। ଚାଲ ଚାଲ ଚାଲ, ଆସ, ଆମେ ବାହାରିଲେ। ଟାଟା। ଦେଖିଏ ହିରୋଇନ ଆମର। S S S S S, ଇ ବାବା, ତମେ ହିରୋଇନ ହେଲେ ମୁଁ ବି ହିରୋ। କେତେ?
କି ତାତିଛି ସେଇଠି ମାଲୋ! ତୁମର ସେଣ୍ଟକୁ ଗାଡ଼ିର ସେଣ୍ଟ ଦୁଇଟା ସାରା ତାରିଣୀ ବଚାଅ ମତେ।
ମିକ୍ସ ହେଇଯାଉଛି।
Let's go back to when we were young. For the animals.
ଓ ତ ବାହାର ପହଞ୍ଚିଗଲେ।
ଗରମ ଗୋ, ଛତାଟା ଆଣିଲିନି, ଖରା।
ଏଇଠି ପାଖରେ ଅଛି, ଚାଲ।
ଖରା ବହୁତ।
ତ ଆମେ ଆସିକି ପହଞ୍ଚିଲେ ରିଲାଏନ୍ସ ଡିଜିଟାଲରେ। ତ ସେଠି ସାମ୍ନାରେ ଡିଜିଟାଲ ଅଛି, ସେଠି ଦେଖାଯାଉଛି ଟିକେ ରେଡ୍ କଲର୍ର ଖାଲି। ବାକି ସେଠି ପାର୍କିଂର ସୁବିଧା ନାହିଁ, ତ ଏଇଠି ରଖିଦେଇକି ଆମେ ଯିବା ଦୁଇ ଜଣ। ଚାଲ ଚଲୋ, ଫାର୍ଷ୍ଟ ଫ୍ଲୋର୍। ଏଇଠି ତ କେତେ ଗୁଡ଼ା ଅଛି, କେଟା ନେବ କୁହ? ଯେତିକି ଗୁଡ଼ା ଅଛି ସବୁ ଗୁଡ଼ା ନେଇ ଚାଲ, ଲଗେଇଦେବା ଏକାଥରେ ରୁମ୍ରେ।
ଆମେ ଦୁଇ ଜଣ ଆଇସ୍ ହେଇଯିବା।
Let's go back to when we were young. For the animals we stand. Let's go back to when trees were sung.
ଆମେ ଆସିକି ଘରେ ପହଞ୍ଚିଗଲେ ଆଉ ଫ୍ରିଜଟାର ଷ୍ଟାଣ୍ଡ ଗୋଟେ ନଥିଲା, ତ ସେ ଷ୍ଟାଣ୍ଡଟା ନେଇକି ଆଇଲେ। ଆଉ ଏସିଟା ତ ଦେଖି ଦେଖି ଆସିଛେ, ପେମେଣ୍ଟ ବି କରିଦେଇଛେ।
ଆଉ କାଲି ଆସିଯିବ କହିଛନ୍ତି, କାଲି ଆସିକି ଇନଷ୍ଟଲେସନ୍ ବି କରିଦେବେ। ଆଉ ଏଇଟା ହେଲା ଆମ ଫ୍ରିଜ୍ର ଷ୍ଟାଣ୍ଡ, ଆଉ ନେଇକି ପଳେଇ ଆସିଲେ। ଆହୁରି ମାର୍କେଟରେ ଟିକେ କାମ ବି ଅଛି, ଆଉ ଭୁଲିଗଲେ। ଯେତେବେଳେ ଆସିକି ଗାଡ଼ିଟା ପାର୍କ କରିଦେଲେ, ମୁଁ ତାପରେ କହୁଛି ଆଉ ଯାଇଥାନ୍ତେ ପରା। ଆଉ ତ ସେ କହିଲା ଚାଲ ଖାଇଦେବା, ଭୋକ ଲାଗିଲାଣି। ତ ଖାଇଦେଇକି ଆମେ ତାପରେ ଦେଖି ଟିକେ ଖାଇସାରିଲା ପରେ ଯଦି ଇଚ୍ଛା ହେବ ତାହେଲେ ଫେର ବାହାରିବା। ଆଉ ଖାଇବା ଟାଇମ୍ ପୁରା ପାରିଗଲାଣି ଆମର।
3:30 ହେଇଗଲାନି।
କିଛି ଦିନ ହେଇଗଲାଣି ଆମର ଖାଇବା ପିଇବା କିଛି ଟାଇମ୍ ଠିକ୍ ହେଉନି। ଖାଇସାରିଛ?
ରାମ ରାମ ରାମ।
ବେଳେବେଳେ ଏମିତି ଫିଲ୍ ହୁଏ, ଭାଗ୍ୟ କଲେ ଆମ ଦୁଇ ଜଣଙ୍କ ଭଳିଆ ପରିବାର ମିଳିବ। ଆଉ ମତେ ଏମିତି ଲାଗେ କି ଆମେ ଏତେ କିସ ଆର ଜନ୍ମରେ ଏତେ ପୁଣ୍ୟ କରିକି ଏମିତି ପରିବାର ପାଇଛେ ଦୁଇ ଜଣ ଯାକ।
ହଉ, ତ ଆସିକି ଆମେ ପହଞ୍ଚିଲେ ଏବେ 4ଟା ବାଜିଗଲାନି। ଆମେ ଆସି ବାହାରିଲେ 12:30, ଗୋଟେ ବାଜିନଥିଲା ବାହାରିଗଲେ 12:30। ଆଉ ଡିସ୍କସନ୍ କେଟା ଏସି ନେବା କେଟା ନାହିଁ, ମାନେ ଏସି ଯେଉଁଟା ନେବା ପାଇଁ ଯାଇଥିଲେ ଆମେ। क्या बताएं। ତୁମେ ବାଢ଼, ଖାଇଦେବା, ଭୋକ ହେଲାନି। ଚલો। ଓହୋ, ତ କାଲି ଆମେ ଯାଇଥିଲେ ଯେଉଁଟା ରିଲାଏନ୍ସ ଡିଜିଟାଲରୁ ବୁକ୍ କରିଦେଇକି ଆସିଥିଲେ, ତ ଆମର ପ୍ରଡ଼କ୍ଟ ଏବେ ଯାଏଁ ଆସିନି। ତ ସେମାନେ କହିଲେ କି ତୁମର ଡାଇରେକ୍ଟ ଡେଲିଭରି ହେବ କଟକରୁ। ମାନେ ଏମାନେ ଯେଉଁ ଷ୍ଟୋର୍ ଅଛି ରିଲାଏନ୍ସର, ସେଠି ସେମାନେ ଆଗେ ପେମେଣ୍ଟ ନେଉଛନ୍ତି, ବୁକ୍ କରିଦେଉଛନ୍ତି ପ୍ରଡ଼କ୍ଟ ତାଙ୍କର ଡିରେକ୍ଟଲି। ସେମାନେ କହୁଛନ୍ତି ଆମେ କମ୍ପାନୀରୁ ଡାଇରେକ୍ଟ ସେଲ୍ ମାନେ ପଠାଉଛେ। ତ ସେମାନେ ଜଷ୍ଟ କଲ୍ ଆସିଥିଲା ମୋତେ ଆଉ ଟିକେ ଆଗରୁ, ତା ଆଗରୁ ଗୋଟେ ମେସେଜ୍ ବି ଆସିଥିଲା। ଏଇଟା ଗୋଟେ OTP ଆସିଛି। ଆଉ ସେ ଲୋକ ଜଣେ କଲ୍ ବି କରିଥିଲା ଯେ ଆଡ୍ରେସ୍ ପଚାରୁଥିଲା କେଉଁ ଜାଗାରେ ଡେଲିଭରି ହେବ। ବାକି ସେଟା ତ ଆସୁଛି, ସେ ବୋଧେ ଡେଲିଭରି ହେଇଯିବ ଏବେକା। ବାକି ଟାଇମ୍ ହେଇଗଲାଣି 3:35। ମୁଁ ଅଫିସରୁ ଯାଇଥିଲି, ଅଫିସ୍ ଆସିକି ଆମର ଆକ୍ଚୁଆଲି ଏଇଠି ଘରେ ନା ଏଇଠି ଆମେ ଭାବୁଛେ ଲଗେଇବା। ବାକି ଏଥିରେ ଆମର କିଛି ଇଏ ହେଇନି, ମାନେ କ'ଣ କୁହନି, ଏସି ପାଇଁ ୱାରିଂ ହେଇନି। ତ ସେ ପାଇଁ ଯାଇଥିଲି। ଅଫିସରୁ ଆସିଲା ବେଳେ ଏଇସବୁ ସାମାନ ନେଇକି ଆଇଛି। ଏସବୁ ୱାୟାର, ଇଏ ଷ୍ଟାର୍ଟର, କେସିଂ ଫେସିଂ ସବୁ ଅଛି। କେସିଂଟା ବାହାରୁ ଅଛି, କେସିଂ ପିନ୍ଟା ଏଇଠି ଅଛି। ତ ଏସବୁ ସାମାନ ନେଇକି ଆସିଲି। ମିସ୍ତ୍ରୀକୁ ବି ଫୋନ୍ କରିଥିଲି, ଇଏ ସାମାନ ଟୋଟାଲ। ତ ମିସ୍ତ୍ରୀକୁ ବି ଫୋନ୍ କରିଥିଲି, ସେ ମିସ୍ତ୍ରୀ ଆସୁଛି। ସିଏ ଆସିଲା ଆଗେ ୱାରିଂ କରିଦେବ। ୱାରିଂ କରିସାରିଲା ପରେ ସେମାନେ ତାଙ୍କର ଇନଷ୍ଟଲ୍ କରିବେ। ଚାଲ, ଯାହା ବି ହଉ, ଲିପା ତ ଯାଇଛି ଡ୍ୟୁଟି, ତାର ଆଜି ସେକେଣ୍ଡ ହାଫ୍ ସିଏ ସାରିକି ଆସିବ। ମର୍ଣ୍ଣିଂରେ ଯାଇଛି, ସିଏ ଆସିଲା ବେଳକୁ ସନ୍ଧ୍ୟା 6ଟା। ଗରମ। ହଉ ଚାଲ, ବାକି ମୁଁ ଟିକେ ରେଷ୍ଟ କରେ, ଆଉ ଭିଡ଼ିଓ ବି ଏଡ଼ିଟିଂ କରିବାର ଅଛି। ତ ଚାଲ, ସେମାନେ ଆସିଲେ ଦେଖେଇବି ଆଉ। ଚାଲ। ତ ଆମର ୱାରିଂ ମିସ୍ତ୍ରୀ ଏବେ ଆସିଲେ, ଆଉ ତାରଟା, ୱାରିଂ ତାରଟା, ସର୍ଭିସ୍ ତାରଟା ମାଗୁଛନ୍ତି। ସର୍ଭିସ୍ ତାରଟା ନେଇକି ତାଙ୍କୁ ଦିଏ, କ'ଣ ତାଙ୍କ ଟାଣାଟୁଣି କରିବେ।
Let's go back to when we were young. For the animals we stand. Let's go back to when trees were swung.
ଏପଟେ ଆମର ଇଲେକ୍ଟ୍ରିକ୍ କାମ ଚାଲିଛି। ସେପଟେ ଯେଉଁ ଏସି ଆମର ଡେଲିଭରି ହେବାର ଥିଲା, ସିଏ ବି ଆସିଗଲାଣି, କଲ୍ କରିଥିଲା ଏବେ ଜଷ୍ଟ। ତ ଏଇ ଗାଡ଼ିରେ ଆସିଛି ଆମର ଏସି।
Let's go back to when we were young. For the animals we stand. Let's go back to
ତ ଆମର ଏସି ଆଣିକି ସେମାନେ ରଖିଦେଇକି ଯାଇଛନ୍ତି। ସେଇଠି ଆମର ଗଦା ହେଇଛି ଏସି। ବାକି ଇନଷ୍ଟଲେସନ୍ ବାଲା ଏବେ ଯାଏଁ ଆସିନାହାନ୍ତି। ତ ସେମାନେ କେତେବେଳେ ଆସିବେ କେଜାଣି, ଠିକ୍ ନାହିଁ। ଟାଇମ୍ ତ ପାଖାପାଖି 6ଟା 11 ହେଇଗଲାନି। ଆଉ ଏପଟେ ଆମର କାମ ବି ଚାଲିଛି, ସେ ତାଙ୍କର ମିସ୍ତ୍ରୀ ଭାଇ କାମ କରୁଛନ୍ତି। ତ ଆମର ୱାରିଂ କାମ ସରିଗଲା। ବାକି ଆମର ଇନଷ୍ଟଲେସନ୍ ବାଲା ଧୋକା ଦେଇଦେଲେ ଆଜି ଆମକୁ। ଆଉ ସେ ଫୋନ୍ କରିଥିଲା ମୋତେ, କହିଲା କି ଆଉ ଆଜି ତ ପିଲା ମାନେ ଫୋନ୍ କରିଥିଲେ ପାଖାପାଖି 4ଟା 5ଟା ବେଳେ ଫୋନ୍ କରିଥିଲେ। 4ଟା 5ଟା ନାହିଁ, ଆହୁରି ପରେ, 5:30 ପାଖାପାଖି। ତ ସେ କହିଲେ କି ପିଲା ଆମର ନା, କହିଲେ କି ଆଜି ଇନଷ୍ଟଲେସନ୍ କଲେ ହେବ ନା କାଲି କରିବା? ଦେଖି ମୁଁ କହିଲି କି ଦେଖନ୍ତୁ, ଆଜି ଯଦି ହେଇପାରିବ, ସନ୍ଧ୍ୟା ତ ହେଇଗଲାଣି, ଯଦି ହେଇପାରିବ ଆଜି କରିଦିଅ, ନହେଲେ କାଲି କରିବ। ଆଉ ତାପରେ ଆଉ କାହିଁ କିଛି ଜଣେଇଲାନି। ତ ମେ ବି ଆଜି କରିବେନି। ତ ଏଇଟା ପୁରା ୱାରିଂ ହେଲା ତ ୱାରିଂ କାମ ସରିଗଲା। ବାକି ଇଏ ତ ରହିଲା ଆମର ବିଲ୍, ଟୋଟାଲ୍ 38,848। ବାକି ରହିଲା ଆମର ୱାରିଂ, ଇଏ ତାର ଫାର ସବୁ MC ଫେମସି ସବୁ ମିଶେଇକି ସିଏ ହେଇଗଲା ଟୋଟାଲ୍ 2600 ଟଙ୍କା। 2600, ପୁଣି ଯେଉଁ ଯେ ମିସ୍ତ୍ରୀ ସିଏ ନେଲା 800 ଟଙ୍କା, ମାନେ 3600, 2600 ପ୍ଲସ୍ 800 କେତେ? 3400। ହଉ, ଯାହା ବି ହଉ, ହେଇଗଲା ଗୋଟେ କାମ। ଖାଲି ସେମାନେ କାଲି ଆସିବେ, ଇନଷ୍ଟଲ୍ କରିଦେଇକି ଯିବେ, ତାପରେ ଥଣ୍ଡା ଥଣ୍ଡା ହାୱା ଖାଇବା। ଆଉ ଚାଲ, ବାକି ସାମାନଟା ଏ ମୋ ଗୋଡ଼ ପୁରା ଅପରିଷ୍କାର ହେଇଛି, ଏଠିକି ଉଠେଇ ଦେଇକି ରଖା ହେଇଛି। ଆଉ ସେମାନେ ତ ଆସିନାହାନ୍ତି, ଆସିଲେ କାଲି କରିବା। ତ ଚାଲ, this is for today's vlog. Lipa, ହଁ, ଆଉ ଗୋଟେ କଥା, ଲିପା ଆଜି ଆସିବନି। ତାର ସେ ଟ୍ରେନ୍ ଫେଲ୍ ହେଇଗଲା 6ଟା ବେଳେ। ସେ ହସ୍ପିଟାଲ ତାର ବାହାରୁ ବାହାରୁ ମାନେ ଲେଟ୍ ହେଇଗଲା ଆଉ ଟ୍ରେନ୍ ପାଇଲାନି। ତ ସିଏ ତାର ଆଜି ତାଙ୍କ ଘରେ ରହିଯାଇଛି। ବାକି ସେ କାଲି ଏକାଥରେ ଡ୍ୟୁଟି ସାରିକି 11ଟା 12ଟା ବେଳକୁ ଆସିବ। ବାକି ଚାଲ, କାଲି ପୁଣି ଯେତେବେଳେ ଆସିବେ ସେମାନେ ଇନଷ୍ଟଲେସନ୍ ପାଇଁ, ସେତେବେଳେ କାଲିକା ମାନେ କାଲି ବ୍ଲଗ୍ରେ ଦେଖେଇବି। ଆଉ ତ ଚାଲ, this is for today's vlog. Video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories.